ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱ ଆଉ ଯେଉଁ ଦେଶର ବିକାଶରେ ଅନୁପ୍ରାଣିତ ହୋଇ ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ ଆଜି ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି, ମିଶିଛନ୍ତି ମଧ୍ୟ ଭାରତୀୟ ଜନତା ପାର୍ଟିରେ। ଆମର ଅଲଣା ପଞ୍ଚାୟତରେ ଯେତିକି ଆମର ସଂଗଠନ ଥିଲା, ଯାହା ନିଶ୍ଚିତ ଭାବରେ ଅଲଣା ପଞ୍ଚାୟତରେ ସଂଗଠନ ବହୁତ ସୁଦୃଢ଼ ହେବାକୁ ଯାଉଛି ଆଉ ଭଲ ସଂଗଠନ ହେବ। ଆଉ ଏ ସଂଗଠନ ହେବା ଦ୍ୱାରା ଲୋକଙ୍କର ଭାଇଚାରା ସୃଷ୍ଟି ହେବ। ଭାଇଚାରା ଦ୍ୱାରା ଆମର ପଞ୍ଚାୟତରେ ଯେତେ ବିକାଶମୂଳକ କାର୍ଯ୍ୟ ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା ରଖିଛୁ। ଆଉ ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରାୟ ପଞ୍ଚାୟତରେ ସଂକ୍ରାନ୍ତି ଦିନ ଆମର କାର୍ଯ୍ୟକର୍ତ୍ତାମାନେ ଭୋଜି କରନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ସେ ସଂକ୍ରାନ୍ତି ଭୋଜିରେ ସମସ୍ତେ ମିଳିମିଶିକିରି ବସନ୍ତି ଏବଂ ସେଇଠି ପଞ୍ଚାୟତରେ କ'ଣ କ'ଣ ଉନ୍ନତି କରାଯାଇପାରିବ ସେ ବିଷୟରେ ଚିଠା ପ୍ରସ୍ତୁତ ହୁଏ। ଆଗାମୀ ଦିନରେ ମଧ୍ୟ ସେ ଜିନିଷ ଜାରି ରହିବ। ନିଶ୍ଚିତ ଭାବରେ ନିଆଳିର ପଞ୍ଚାୟତ ସଙ୍ଗେ ସଙ୍ଗେ ନିଆଳିର ନିର୍ବାଚନ ମଣ୍ଡଳୀର ନିଶ୍ଚିତ ଭାବରେ ଉନ୍ନତି ହେବାକୁ ଯାଉଛି। ନିଶ୍ଚିତ ଭାବରେ ଜଣେ ବିଧାୟକକୁ ଲୋକମାନେ ଭୋଟ ଦେଇକି ଜିତେଇଛନ୍ତି, ଏଥିପାଇଁ ଆଶା ରଖିଛନ୍ତି ତାଙ୍କର ଯାହା ସମସ୍ୟା ବିଧାୟକ ସମାଧାନ କରିବେ। ସେଇ ହିସାବରେ ସେ ନିଶ୍ଚିତ ଭାବରେ ବିଧାୟକଙ୍କ ଉପରେ ଆସ୍ଥା ରଖିବେ କୌଣସି ଜିନିଷ ସମାଧାନ କରିବା ପାଇଁ। ତେଣୁ ସରକାରଙ୍କର ଯାହା ନୀତି ନିୟମ ଅଛି, ସେଇ ନୀତି ନିୟମ ଭିତରେ ରହିଲେ ନିଶ୍ଚିତ ମଧ୍ୟ ମୁଁ ମଧ୍ୟ ସାହାଯ୍ୟ କରିବି ଆଉ ଲୋକମାନଙ୍କର ସମାଧାନ ନିଶ୍ଚିତ ଭାବରେ ହେବ।
24 ବର୍ଷର ଯେଉଁ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଥିଲା, ପ୍ରମୋଦ ମଲ୍ଲିକ ଯେଉଁଭଳି ଭାବରେ ଲୋକଙ୍କୁ ଶୋଷଣ କରୁଥିଲେ, ଲୋକଙ୍କର ଗୋଟେ ତାଙ୍କର କାଗଜ ଚିରା ଅଭିଯାନ, ଆମର ଯେଉଁ ସାଧାରଣ ଲୋକମାନଙ୍କର କାହାର ରେସନ ଭତ୍ତା ତାଙ୍କର ଚିରା ହେଇକି ଫୋପଡ଼ା ହେଇଯାଏ। ବର୍ତ୍ତମାନର ଯେଉଁ ଏକ ବର୍ଷର ସରକାରରେ ଆମର ସରକାରଙ୍କର ହଉ, ଆମର ବିଧାୟକଙ୍କର ଦୁର୍ନୀତିମୁକ୍ତ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲୋକମାନଙ୍କୁ ବି ଯାହା କିଛି ଦିଆଯାଇଛି କୌଣସି ପ୍ରକାର ଦୁର୍ନୀତି ହୋଇନାହିଁ। ତେଣୁ ବିଧାୟକଙ୍କ କାର୍ଯ୍ୟଶୈଳୀରେ ଲୋକମାନେ ଅନୁପ୍ରାଣିତ ହୋଇ ଆଜି ଅଲଣା ପଞ୍ଚାୟତରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ, ଆଉ ବିଶେଷ କରି ଆମର ବହୁତ ମୁସଲିମ ଭାଇମାନେ ମଧ୍ୟ ବିଜେପି ଦଳରେ ଆଉ ବିଧାୟକଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଧାୟକଙ୍କ ସହିତ ଯୋଗଦାନ କଲେ।
ମିଶ୍ରଣ ପର୍ବରେ ବିଧାୟକ ସାଙ୍ଗରେ ମିଶିବା ପାଇଁ ଆମ ଦଳରେ ବିଜେଡ଼ିର ବହୁତ, ବିଜେଡ଼ି କଂଗ୍ରେସର ବହୁତ ଦଳ ଯୋଗ ଦେଇ, ବହୁତ ଲୋକ ଯୋଗ ଦେଇଥିଲେ, ଶତାଧିକ ଲୋକ ଯୋଗ ଦେଇଥିଲେ। ଏ ମିଶ୍ରଣ ପର୍ବକୁ କୁଚ ଗୋଷ୍ଠୀମାନେ ଭଣ୍ଡ କରିବେ ବୋଲି ଚାହିଁଥିଲେ, କିନ୍ତୁ ଆଗକୁ ବହୁତ ଲୋକ ଆଉ ଯୋଗ ଦେବେ ବିଜେପି ଦଳରେ, ଆଉ ଦଳ ଆମର ସୁଗଠିତ ହେବ, ବହୁତ ଲୋକ ଯୋଗ ଦେବେ। କିଛି କୁଚକି ଗୋଷ୍ଠୀ ଲୋକ ଭଣ୍ଡୁର କରିବାକୁ ସଭା ଚାହୁଁଥିଲେ, କିନ୍ତୁ ସଫଳ କରିପାରିଲେ ନାହିଁ। ସେ କୁଚକି ଲୋକମାନଙ୍କୁ ମୁଁ କହିବି ଯେ ଆପଣମାନଙ୍କ ଦ୍ୱାରା ଜଣାଇଦେବି ଯେ ଆହୁରି ଆମର ଦଳ ସଂଗଠିତ ହେବ, ବହୁତ ଲୋକ ଯୋଗ ଦେବେ, ସେମାନେ କିଛି କରିପାରିବେନି।
ମିଶ୍ରଣ ପର୍ବରେ ଆସିଥିଲୁ। ଆମର ବିଜେପି ସରକାର ବହୁତ ଉନ୍ନତି କରୁଛି, ତେଣୁ ତାଙ୍କର MLA, ମନ୍ତ୍ରୀ, ପ୍ରଧାନ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ବିଜେପି ପାଇଁ ସଜାଗ ଅଛନ୍ତି ଆଉ ଲୋକଙ୍କର କାମ କରୁଛନ୍ତି। ଆମେ ସେଇ ଇଏରେ ଅନୁପ୍ରାଣିତ ହେଇକି ବିଜେପିରେ ଯୋଗ ଦେଲୁ।
ବିଜେପିରେ ଆମ ବସ୍ତିରୁ 100ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଛନ୍ତି। ଆଗରୁ ଥିଲେ ବି 50-60 ଜଣ ଥିଲେ, ଏବେ 100ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଛନ୍ତି। କେନ୍ଦ୍ରରେ ବିଜେପି ଅଛି, ଓଡ଼ିଶାରେ ବିଜେପି ଅଛି। ବିଜେପିର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ଆମେ ତାଙ୍କର ନେତୃତ୍ୱକୁ ଦେଖିକି ତାଙ୍କ ନେତୃତ୍ୱ ପ୍ରତି ଆମର ବିଶ୍ୱାସ ଆଉ ଭରସା ଅଛି। କାର୍ଯ୍ୟଧାରା ଆମକୁ ଭଲ ଲାଗିଲା, ସେଇ ଦ୍ୱାରା ଆମେମାନେ ସବୁ ମିଶିଲୁ। ଆଉ।